मुद्दा हिंदू, सनातन धर्म का मुद्दा हिंदू राष्ट्र है।
इसलिए हम कहते हैं हिंदुस्तान हिंदू राष्ट्र है।
तो भारत हिंदू राष्ट्र है।
हिंदू राष्ट्र है।
इस राष्ट्र को हिंदू राष्ट्र होना ही पड़ेगा। भारत को हिंदू राष्ट्र बनाना ही आवश्यक है।
संविधान में परिवर्तन होगा, धर्मनिरपेक्ष शब्द हटाया जाएगा, हिंदू राष्ट्र घोषित किया जाएगा।
जब हिंदू राष्ट्र हो जाएगा तब कितना आनंद आएगा।
ସମସ୍ତଙ୍କୁ ପ୍ରେଜ୍ ଲର୍ଡସ୍, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ଆଉ ବାବାମାନେ ଆଉ ଅନେକ ଜ୍ଞାନୀ ଲୋକମାନେ କହୁଅଛନ୍ତି ଯେ, ସେମାନେ ତ ଜ୍ଞାନୀ କହିବି ନାହିଁ, ଅଜ୍ଞାନୀ କହିବି। ସର୍ବପ୍ରଥମେ ସେମାନେ ଜ୍ଞାନୀ ନୁହନ୍ତି। ଯଦି ଜ୍ଞାନୀ ହେଇଥିଲେ ଏମିତି କଥା ଉଠେଇ ନଥାନ୍ତେ, ଏମିତି କଥା କହିନଥାନ୍ତେ। ଦେଖନ୍ତୁ, ଅନେକ ଭାଇରାଲ ହେଉଛି ଭିଡ଼ିଓ ଯାକ ଅନେକ ଦିନରୁ, ଅନେକ ମାସ ଆଉ ଗୋଟେ ବର୍ଷ ହେଲା ଏମିତି ହେଉଛି, ଯେଉଁଟାକି ହିନ୍ଦୁ ରାଷ୍ଟ୍ର ଆଉ ରିସେଣ୍ଟଲି କୁହାଯାଉଛି ଆଉ ରାମ ରାଜ୍ୟ। ଆଉ ଏଇଟା କେମିତି ଏପରି ଚିନ୍ତାଧାରା ଲୋକମାନଙ୍କଠାରେ ଆସୁଛି? ଲୋକମାନେ ହିନ୍ଦୁ ରାଷ୍ଟ୍ର କରିଦେବୁ, ସମ୍ବିଧାନରେ ଚେଞ୍ଜ କରିଦେବୁ, ସମ୍ବିଧାନରେ ପରିବର୍ତ୍ତନ କରାଯିବ, ସମ୍ବିଧାନ ପରିବର୍ତ୍ତନ କଲେ କେତେ ଭଲ ହୋଇଥାନ୍ତା ହିନ୍ଦୁ ରାଷ୍ଟ୍ର ହେଲେ। ଏଇଟା କ'ଣ? ଏଥିରେ ବିଶ୍ୱାସୀମାନେ କିଛି ଭୟ କରିବା ଉଚିତ ନୁହଁ। ଆମେ କିଛି ଆଶ୍ଚର୍ଯ୍ୟ ହେବା ନାହିଁ। ଆମେ ପ୍ରାର୍ଥନା ସହିତ ରହିବା ସବୁବେଳେ। ପ୍ରଭୁ ଆମଠାରେ ଅଛନ୍ତି, ପ୍ରଭୁଙ୍କଠାରେ ଆମେ ଅଛୁ, ପ୍ରଭୁଙ୍କଠାରେ ସାହସ ଧରିକି ଆମେ ରହିବା। ବିଶ୍ୱାସ, ପ୍ରଭୁଙ୍କଠାରେ ବିଶ୍ୱାସ ରଖି ଆମେ ଆଗକୁ ବଢ଼ିବା। ଏମାନେ ଯେକୌଣସି ରାଷ୍ଟ୍ର କରନ୍ତୁ ନା ନାହିଁକି, କିଛି ଆମର କ୍ଷତି ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଆଉ ସେମାନଙ୍କ ହସ୍ତରେ ଛାଡ଼ି ଦେଇନାହାନ୍ତି। ଆମ୍ଭେମାନେ ଏହି ରାଜ୍ୟ ଆମମାନଙ୍କର ନୁହଁ, ଆମ୍ଭେମାନେ ଏହି ପୃଥିବୀର ନୁହଁ, ଆମେ ହେଉଛୁ ତାଙ୍କ ରାଜ୍ୟର ଯେତେ ବିଶ୍ୱାସୀ ମାନେ। ଆଉ ଏହି ଲୋକମାନେ ଏହି ପୃଥିବୀକୁ ହିଁ ନିଜର ଭାବନ୍ତି। ଏଇଟା ହିଁ ସବୁଦିନ, ଏଇଟା ହିଁ ସବୁବେଳେ ରହିଥିବୁ, ଏମିତି ସେମାନେ ତାଙ୍କ ଚିନ୍ତାଧାରା। ଏମାନେ ଶୈତାନର ଲୋକମାନେ। ମୁଁ ଡାଇରେକ୍ଟ କହେ, ଶୈତାନର ଲୋକମାନେ, ଏହି ପୃଥିବୀର ଲୋକମାନେ। ଏହି ଲୋକମାନଙ୍କ ପଛରେ ଆମେ ଯଦି ଯିବା, ତାହେଲେ ଆମେ ନର୍କ ନିହାତି ଯିବା। ଏହି ଲୋକମାନେ ଯେଉଁ ରାଜ୍ୟ କଥା କହୁଛନ୍ତି, ହିନ୍ଦୁ ରାଜ୍ୟ ହେବ, ହିନ୍ଦୁ ରାଷ୍ଟ୍ର ହେବ। ଏଇଟା ଏଇ ରାଷ୍ଟ୍ର କ'ଣ ପ୍ରୋବ୍ଲେମ୍ ଦେଉଛି? ଏଇ ରାଷ୍ଟ୍ର ତ ସମସ୍ତେ ଅଛନ୍ତି, ସେକୁଲାରିଜମ୍ ବାସ୍ ଆଉ ସମ୍ବିଧାନ, ସମସ୍ତଙ୍କୁ ତ ଅଧିକାର ଦିଆଯାଇଛି। ସମସ୍ତେ ସବୁ ଭଲ ଶାନ୍ତିରେ ଭାଇ ସ୍ନେହ ପ୍ରେମ ଭାଇଚାରା ରହିବାକୁ ସବୁ ତ ଅଧିକାର ଦେଇଛି। ଆଉ ନିଜ ନିଜ ଧର୍ମକୁ ପ୍ରଚାର କରିବା, ନିଜ ନିଜ ରିଲିଜନ୍ସକୁ ଭଲ ରୂପେ ପାଳନ କରିବାକୁ ସମସ୍ତଙ୍କୁ ତ ଅଧିକାର ଦିଆଯାଇଛି। ହେଲେ ଏହି ଲୋକମାନଙ୍କୁ ପ୍ରୋବ୍ଲେମ୍ କ'ଣ? ଆଉ ହିନ୍ଦୁ ରାଜ୍ୟ ହେଲେ ବହୁତ ଖୁସି ହେଇଥାନ୍ତୁ, ହିନ୍ଦୁ ରାଜ୍ୟ ହେଲେ ବହୁତ ଭଲ ହେଇଥାନ୍ତା, ଏସବୁ ମୂର୍ଖ କଥା, ମାନେ ମୂର୍ଖାମିର ବିଷୟ କହିବାକୁ ଚାହୁଁଛନ୍ତି ଏମାନେ। ଆଉ ହିନ୍ଦୁ ରାଷ୍ଟ୍ରର କରନ୍ତୁ କି ଆପଣ ଯେକୌଣସି ରାଷ୍ଟ୍ର କରନ୍ତୁ, ଆପଣଙ୍କର ମନ ଯେ ପର୍ଯ୍ୟନ୍ତ ବଦଳି ନାହିଁ, ସେ ପର୍ଯ୍ୟନ୍ତ ଆପଣ ଯେଉଁ ରାଷ୍ଟ୍ର କରନ୍ତୁ ନା, ସେ ପର୍ଯ୍ୟନ୍ତ ଆପଣମାନେ ଶାନ୍ତିରେ କି ଖୁସିରେ ରହିପାରିବେ ନାହିଁ। ଏଥିପାଇଁ ମନ ପରିବର୍ତ୍ତନ କରିବା ସବୁଠୁ ଉପଯୁକ୍ତ, ତାହାଠୁ ଆଉ କୌଣସି ବିଷୟ ନୁହେଁ। ଏକଥା ଜଣେ ବୁଦ୍ଧିମାନ, ଜଣେ ଜ୍ଞାନୀ ଲୋକ ଜାଣିବା ଦରକାର। ଆଉ ଏ ରାଷ୍ଟ୍ର, ସେ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର, ରାମ ରାଜ୍ୟ, ଏସବୁ କ'ଣ? ନିଜ ନିଜ ମୂର୍ଖତା ବିଷୟ ପ୍ରଚାର, ନିଜ ନିଜ ମୂର୍ଖ ବିଷୟ ପ୍ରକାଶ କରିବା ସମସ୍ତଙ୍କୁ। ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ହେଇଗଲେ କ'ଣ ହେଲା? ହିନ୍ଦୁ ରାଷ୍ଟ୍ର ହେଲେ, ହିନ୍ଦୁ ରାଷ୍ଟ୍ର ହେଉ କି ଯେକୌଣସି ରାଷ୍ଟ୍ର ହେଉ, ଯେତେ ବିଶ୍ୱାସୀ ଭାଇ ଭଉଣୀମାନେ ଅଛୁ ଆମେ କେବେ ମଧ୍ୟ ପ୍ରଭୁଙ୍କୁ ଛାଡ଼ିବା ନାହିଁ। ସମସ୍ତେ ଆମେ ବିଶ୍ୱାସ କରିବା, ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ଆମେ ସାହସ ରହିବା। ଆମର କିଛି କ୍ଷତି କରିପାରିବେ ନାହିଁ କିଏ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ, ଏଥିପାଇଁ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଭାଇ ଭଉଣୀ ସମସ୍ତେ ଜାଣିବେ, ହିନ୍ଦୁ ରାଷ୍ଟ୍ର ହଉ କି ନ ହଉ, ଆମର କିଛି ଏଥିରେ ଲେନଦେନ ନାହିଁ। ଆମ ପ୍ରଭୁଙ୍କୁ ଆମେ ଛାଡ଼ିବା ନାହିଁ। ଏକଥା ଆମେ ହୃଦୟରେ ଦୃଢ଼ ରୂପେ ଧରି ରଖୁ। ସମସ୍ତଙ୍କୁ praise Lord, God bless you all.